ରୀମା ଗୋଟେ କେଉଟ ପରିବାରରୁ ଥିଲା, କିନ୍ତୁ ତାର ବାପା ଗାୟବ ହୋଇଯିବା ପରେ ଘରର ସବୁ ଦାୟିତ୍ୱ 12 ବର୍ଷର ରୀମା ଉପରେ ହିଁ ଆସିଗଲା। ଥରେ ତାର ବାପା ମାଛ ଧରିବା ପାଇଁ ଯାଇଥାନ୍ତି, କିନ୍ତୁ ସେଠୁ ଆଉ କେବେ ବି ସେ ଘରକୁ ଫେରିଲେନି। ଗାଁ ଲୋକ ବହୁତ ଖୋଜାଖୋଜି କଲେ, କିନ୍ତୁ ସେ ତା ବାପାଙ୍କୁ ପାଇଲେନି। ଏସବୁ କଥାକୁ ଦେଖି ରୀମା ବହୁତ ରାଗୁ ବି ଥିଲା, କିନ୍ତୁ କ'ଣ କରିବ, ତାର ପରିବାରକୁ ଦେଖିବ କିଏ? ତେଣୁ ସେ ଅସହାୟ ହୋଇ ନିଜେ ହିଁ ସେସବୁ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିଥିଲା। ତାର ମା ଥିଲେ, କିନ୍ତୁ ସେ ସବୁବେଳେ ରୋଗରେ ସେଜରେ ହିଁ ରହୁଥିଲେ। ତେଣୁ ସେ ନିଜେ କାମ କରି ତା ଘର ପୋଷୁଥାଏ। ତାର ପରିବାରର ସମସ୍ତେ ବି ମାଛ ଧରି ହିଁ ନିଜ ପେଟ ପୋଷୁଥାନ୍ତି। ତା ବାପା ଥିବା ସମୟରେ ତାକୁ ନେଇ ନଦୀ ପଠାକୁ ଯାଆନ୍ତି ଏବଂ ସେଇଠି ବସି ତାକୁ ନଦୀର ବହୁତ କାହାଣୀ କହିଛନ୍ତି। ତାକୁ ସବୁବେଳେ କହୁଥିଲେ ତା ବାପା ଯେ ଆମେ ଯେମିତି ଭାବିବା, ଚିନ୍ତା କରିବା, ନଦୀ ବି ଠିକ୍ ସେମିତି ହିଁ ଆମକୁ ଦେଖେଇବ। ରୀମା ଏସବୁ କଥା ସବୁବେଳେ ଶୁଣୁଥିଲା, କିନ୍ତୁ ସେ ଠିକ୍ସେ ଏ କଥା କିଛି ବୁଝିପାରୁନଥିଲା। କିନ୍ତୁ ଏସବୁ ଗପ ଶୁଣି ତାର ମନ ବହୁତ ଖୁସି। ତାର ବାପା ଗାୟବ ହୋଇଯିବା ପରେ ସେ ବି ବାହାରିଲା ନଦୀକୁ ମାଛ ଧରିବା ପାଇଁ, ତାର ପରିବାରର ଭରଣ ପୋଷଣ ପାଇଁ। କିନ୍ତୁ ଗାଁର ଅନ୍ୟ ଲୋକମାନେ ନିଜର ଲୋଭ ପାଇଁ କହି ତାକୁ ମନା କରିଦେଲେ ସେଇ ନଦୀରୁ ମାଛ ଧରିବାକୁ। କିନ୍ତୁ କ'ଣ କରିବ ସେ, ତାକୁ ଯେମିତି ବି ନା ହଉ ମାଛ ଧରିବାକୁ ପଡ଼ିବ। ଗାଁରେ ଯେଉଁ ନଦୀ ଥିଲା ତାର ଦୁଇଟା ଭାଗ ଥିଲା। ନଦୀର ଗୋଟେ ଭାଗରେ ସମଗ୍ର ଗାଁ ଥିଲା ଏବଂ ଆଉ ଗୋଟେ ଭାଗରେ ପୁରା ଜଙ୍ଗଲ ଥିଲା। ଆଉ ରୀମା ଭାବି ନେଇଥିଲା ସେତେବେଳେ ଯେ ସେଇ ଜଙ୍ଗଲ ପାଖରେ ଥିବା ନଦୀରୁ ହିଁ ସେ ମାଛ ଧରିବ। ତ ସେ ତା ପରଦିନ ତାର ସବୁ ସାମଗ୍ରୀ ଧରି ବାହାରିଗଲା ମାଛ ଧରିବା ପାଇଁ। ସେ ଛୋଟବେଳୁ ରହୁଛି ସେଇ ଗାଁରେ, କିନ୍ତୁ ସେ ଜଙ୍ଗଲକୁ ସେ ଆଗରୁ କେବେ ବି ଆସିନଥିଲା। ଯେତେବେଳେ ସେ ଜଙ୍ଗଲ ଭିତର ଦେଇ ଚାଲିଲା, ଦେଖିଲା ବାହାର ସୂର୍ଯ୍ୟକିରଣ ଜମା ସେଇ ଜଙ୍ଗଲ ଭିତରେ ପଡ଼ୁନି, ଏବେ ବି ଭିତରେ ପୁରା ଅନ୍ଧାର ହୋଇଅଛି। ଆଉ ସେଇଠି ସାପ ଯିବାର ଏବଂ ଝିଣ୍ଟିକା ଶବ୍ଦ ଆଉ ବାଦୁଡ଼ି ଶବ୍ଦ ସବୁ ଶୁଣାଯାଉଛି। ତଥାପି ସେ ନିଜକୁ ଭୟ ନ କରି ଆଗକୁ ବଢ଼ିବାରେ ଲାଗିଲା। କିଛି ସମୟ ଯିବା ପରେ ତାକୁ ଦୂରରୁ ନଦୀ ଦେଖାଗଲା, ଫଳରେ ତା ମୁହଁରେ ଟିକେ ହସ ଫୁଟିଲା। ସେ ଯାଇ ସେଇଠି ବସି ନଦୀରୁ ପାଣି ପିଇବାରେ ଲାଗିଲା। ଠିକ୍ ପାଣି ପିଇବାକୁ ଯିବା ସମୟରେ ତା ମୁହଁ ଜାଗାରେ ତା ବାପାର ମୁହଁ ଦେଖାଗଲା ପାଣିରେ। ତ ସେ ହଠାତ୍ ଡରିଗଲା, କିନ୍ତୁ କିଛି ସମୟ ପରେ ପୁଣି ତାକୁ ତାରି ହିଁ ମୁହଁ ଦେଖାଗଲା। ସେ ଉଠିଯାଇ ଟିକେ ସମୟ ବସି ଭାବିଲା ଯେ ବୋଧହୁଏ ଏଇଟା ମୋର ଭ୍ରମ, ତେଣୁ ମୋତେ ସେମିତି ଦେଖାଗଲା। ଏତିକି କହି ସେ ନିଜର ଜାଲ ବାହାର କରି ମାଛ ଧରିବା ପାଇଁ ପ୍ରସ୍ତୁତ ହେଉଥାଏ। ଯେତେବେଳେ ଜାଲଟିକୁ ପକାଇଲା ନଦୀରେ, ତାର ଭାରସାମ୍ୟ ହରାଇ ରୀମା ବି ପଡ଼ିଗଲା। ଭାଗ୍ୟକୁ ତାକୁ ପହଁରା ବି ଜଣା ନଥାଏ। ସେ ବାରମ୍ବାର କୂଳକୁ ଆସିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ତାକୁ ଲାଗୁଥିଲା ତାର ଗୋଡ଼ଟିକୁ ନଦୀ ଭିତରୁ କିଏ ଜଣେ ଟାଣି ରଖିଛି। ତେଣୁ ସେ ଗୋଡ଼ ଦୁଇଟିକୁ ଛଟପଟ ଛଟପଟ କରି ବହୁତ କଷ୍ଟରେ ଆସି ନଦୀ କୂଳରେ ଠିଆ ହେଲା। ଠିଆ ହୋଇ ଦେଖିଲା ଯେ ତାକୁ ଲାଗୁଛି ତା ପାଖରେ କିଏ ଜଣେ ନା ଅଛି, ଏବଂ ଧୀରେ ଧୀରେ ଏ ପାଣିର ସ୍ରୋତରୁ ତା ପାଖକୁ କିଏ ଜଣେ ଆସିବାରେ ବି ଲାଗିଲା। ଦେଖିଲା ବେଳକୁ ଗୋଟେ ଲାଲ ରଙ୍ଗର କପଡ଼ା ତା ଆଡ଼କୁ ଭାସି ଭାସି ଆସୁଛି। ରୀମା ଦେଖି ଜାଣିପାରିଲା ସେ ହେଉଛି ସେଇ କପଡ଼ା ଯେଉଁଟାକୁ କି ତା ବାପା ତା କାନ୍ଧରେ ସବୁବେଳେ ଧରିଥାନ୍ତି। କିନ୍ତୁ ସେ କ'ଣ କରିବ? ଏସବୁ କଥା ଛାଡ଼ି ତାର ବ୍ୟାଗ୍ ଭିତରୁ ପୁଣି ମାଛ ଧରିବା ସାମଗ୍ରୀ ଆଣିବା ପାଇଁ ଗଲା। କିନ୍ତୁ ବେଗ୍ ଖୋଲି ଦେଖେ ତ ସେ ପୁରା ଆଶ୍ଚର୍ଯ୍ୟ ରହିଗଲା, କାରଣ ବେଗ୍ ଭିତରେ ଥିଲା ତା ବାପାଙ୍କର ଗୋଟେ ଫଟୋ, ଯାହାକୁ କି ସେ ନେଇ ଆସିନଥିଲା। ଆଉ ତା ବାପାଙ୍କ ଫଟୋରେ ଯେଉଁ ଆଖି ଥିଲା, ସେ ଆଖିକୁ କିଏ ବହୁତ ଖରାପରେ ପୁରା ରାମ୍ପୁଡ଼ି ରାମ୍ପୁଡ଼ି ରଖିଛି। ଠିକ୍ ସେହି ସମୟରେ ଜାଲଟି ହଲଚଲ ହେଲା, ଫଳରେ ସେ ଭାବିଲା ଜାଲରେ ମାଛ ଆସିଛି। ଜାଲଟିକୁ ଧରି ସେ ଟାଣିବାରେ ଲାଗିଲା, କିନ୍ତୁ କିଛି ସମୟ ପରେ ସେ ଯାହା ଦେଖିଲା ସେ ତାର ସ୍ୱପ୍ନରେ ବି କେବେ ଭାବିନଥିଲା, କାରଣ ସେ ଜାଲରେ ମାଛ ନୁହଁ, ତା ବାପାଙ୍କର ମର ଶରୀର ଥିଲା। ଏସବୁ ଦେଖି ସେ ବୁଝିପାରିଲାନି ଯେ କ'ଣ ହେଉଛି ଏଠି। ଠିକ୍ ସେହି ସମୟରେ ହିଁ ତା ପଛପଟୁ କେହି ଜଣେ ଗଲା ଭଳି ତାକୁ ଜଣାପଡ଼ିଲା। ସେ ସେଇଠୁ ଜାଣିପାରିଲା ଯେ ଏଇ ଜାଗାରେ କିଛି ନା କିଛି ତ ବହୁତ ଖରାପ ଅଛି, ମୋତେ ସଙ୍ଗେ ସଙ୍ଗେ ଏଇଠୁ ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ସେ ତ ତା ବାପାଙ୍କ ଶରୀରକୁ ଛାଡ଼ିକି ଯାଇପାରିବନି। ତେଣୁ ସେ ଜାଲଟିକୁ ଜୋରରେ ଟାଣି ଯେତେବେଳେ ବାହାର କଲା, ଦେଖିଲା ତାର ବାପାଙ୍କର ଅଧା ଶରୀର ଅଛି ଏବଂ ଆଉ ଅଧା ଶରୀର ନାହିଁ। ଦେଖୁଥିଲେ ଏମିତି ଲାଗୁଥିଲା ଯେ ବହୁତ ଭୟାନକ କିଏ ଗୋଟେ ପଶୁ ବାପାଙ୍କର ତଳ ଶରୀରକୁ ପୁରା ଟାଣି ନେଇଛି।
ଆଉ ସେହି ସମୟରେ ପାଣି ଭିତରୁ ଗୋଟେ ଭୟଙ୍କର ସ୍ତ୍ରୀ ଲୋକ ବାହାରିଲା। ଦାନ୍ତ ଗୁଡ଼ା ବହୁତ ବଡ଼ ବଡ଼ ଥାଏ, ଚୁଟି ଗୁଡ଼ାକ ବି ବହୁତ ଭୟଙ୍କର ଥାଏ। ସେ ରୀମାକୁ ଦେଖି ହସିଲା ଆଉ ସଙ୍ଗେ ସଙ୍ଗେ ନଦୀର ସମଗ୍ର ପାଣିକୁ ଲାଲ ରଙ୍ଗର କରିଦେଲା। ଏସବୁ ଦେଖି ରୀମାର ଗୋଡ଼ ହାତ ଥରିବାକୁ ଲାଗିଲା। ସେ ଆଉ ଗୋଟେ କ୍ଷଣ ବି ସେଠି ନ ରହି ଆଉ ପଛକୁ ନ ଚାହିଁ ଦୌଡ଼ି ଦୌଡ଼ି ଯିବାରେ ଲାଗିଲା। ଆଉ ସେ ଦିନଠୁ ସେ ଜମା ଆଉ ସେ ନଦୀକୁ ମାଛ ଧରିବାକୁ ଆସିଲାନି। କିନ୍ତୁ ସେ ଜାଣିପାରିଲା ଯେ ତା ବାପାଙ୍କର ଜୀବନ ହିଁ ୟା ପାଇଁ ହିଁ ଯାଇଛି। ତା ବାପା ୟା ଜାଲରେ ଫସି ଯାଇଛନ୍ତି। ସେ ଦିନଠୁ ସେ ସିନା ମାଛ ଧରିଲାନି, ପନିପରିବା ବିକ୍ରି କରି ତାର ପରିବାରକୁ ଦେଖିଲା।